ଦୁର୍ବାଦଳ ଶ୍ୟାମ।
ଧନ୍ୟ ସେହି ଭାଗ୍ୟବତୀ ଫଳିଲା ତା ତପ, ପାଦପେ ସଗର ବଂଶ ସିନ୍ଧୁ ଶୀତ ତାପ।
ହରେ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोले सियावर रामचंद्र की।
ଜୟ।
ମାଙ୍କର ଆଖିରୁ ଧାର ଧାରେ ଅଶ୍ରୁ ବହି ଯାଉଛି। ଆଉ ମା ଚିନ୍ତା କରୁଛନ୍ତି, ଭାବୁଛନ୍ତି ଯେ ଆଜି ସଗର ବଂଶର ଯେଉଁ କୀର୍ତ୍ତି ଥିଲା, ସେଇ କୀର୍ତ୍ତି ଲୋପ ପାଇଗଲା। ଆଉ ଯେଉଁ ଦ୍ୱିତୀୟ ରମଣୀ ଗ୍ରହଣ କରିଛନ୍ତି ଭଗବାନ ରାଘବେନ୍ଦ୍ର ସରକାର, ସେ କେତେ ଭାଗ୍ୟବତୀ, କେଉଁ ଜନ୍ମରେ କେଉଁ ତପ କରିଥିଲା, କେତେ ଭାଗ୍ୟ କରିଥିଲା, କେଉଁଠି ବ୍ରତ କରିଥିଲା, କାହାକୁ ଉପାସନା କରିଥିଲା। ମା ଭାବୁଛନ୍ତି, ମା କହୁଛନ୍ତି କ'ଣ? କାହିଁ କେଉଁ ରୂପେ କଳା କି ଘୋର ତପସ୍ୟା, ତପସ୍ୟାକୁ ତାର ମୋର ବଳୁଛି ଲାଲସା।
ହରି ହରି ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭକ୍ତବତ୍ସଲ ଭଗବାନ କି।
ଜୟ।
ମା ଚିନ୍ତା କଲେ, କ'ଣ କରିବି? ତାପରେ ସେ କ'ଣ କଲେ? ଏ କଥା କାହାକୁ ପଚାରିବି ବୋଲି ଚିନ୍ତା କରିପାରିଲେନି। ତେଣୁ ସେ ଗୋଟିଏ ପତ୍ର ଲେଖିଲେ। କାହାକୁ ଲେଖିଲେ? ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଲେଖିଲେ। ସେ ଲେଖିଲେ ଯେ ମୁଁ କିଏ ଆପଣ ଜାଣିବାର ନାହିଁ। ହେ ଅଯୋଧ୍ୟା କଟକର ମହାନ ନରେଶ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ରଘୁକୁଳ ଈଶ, ମୁଁ ଗୋଟେ କଥା ପଚାରିବି, ସେଇ କଥାଟା ମୋତେ କହିଦେବ ପ୍ରଭୁ। ମୁଁ କିଏ ଆପଣ ଜାଣିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ମା କହୁଛନ୍ତି କ'ଣ? ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ସିୟାବର ରାମଚନ୍ଦ୍ର କି।
ଜୟ।
ହେ ଅଯୋଧ୍ୟା କଟକର ମହାନ ଚକ୍ରବର୍ତ୍ତୀ ସମ୍ରାଟ, ଆପଣ ମୋତେ ଗୋଟିଏ କଥା କହିଦେବେ। ଆପଣ ଯେଉଁ ଦ୍ୱିତୀୟ ରମଣୀକୁ ବସେଇଛନ୍ତି ଆପଣଙ୍କର ବାମାଙ୍ଗରେ, ଆପଣଙ୍କର ବାମ ପାର୍ଶ୍ୱରେ, ସେ କେଉଁ ତପ କରିଥିଲା, କେଉଁ ଜପ କରିଥିଲା, ଆଉ କାହାକୁ ସେ ସାଧନ କରିଥିଲା, କାହାର ନାମ ଉଚ୍ଚାରଣ କରିଥିଲା, ଏଇ କଥାଟା ମୋତେ ଜଣେଇଦେବେ ପ୍ରଭୁ। ମାଙ୍କର ଆଖିରୁ ଧାର ଧାରେ ଅଶ୍ରୁ ବହି ଯାଉଛି ଆଉ କହୁଛନ୍ତି, ପୂର୍ବେ ସେହୁ କରିଥିଲା କେଉଁ ଘୋର ତପ, କେଉଁଠାରେ କେତେ କାଳ ମନ୍ତ୍ର ଜପ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ରାମଚନ୍ଦ୍ର କି। ମା ପଚାରୁଛନ୍ତି, ହେ ରଘୁକୁଳ।